ଗାଁକୁ ଗିଳି ଗିଳି ଆସୁଛି ସମୁଦ୍ର। ଗୋଟିଏ ପରେ ଗୋଟିଏ ଘର ଭାଙ୍ଗିରୁଜି ସମୁଦ୍ରରେ ମିଶୁଛି। ଗୋଟିଏ ପଟେ ସମୁଦ୍ର ମାଡ଼ି ମାଡ଼ି ଆସୁଛି, ଆଉ ଗୋଟିଏ ପଟେ ପୁରା ଗାଁ ମଣିଷ ଶୂନ୍ୟ ହୋଇଯାଇଛି। ଟିକେ ଏହି ଲୋମ ଟାଙ୍କୁରା ଦୃଶ୍ୟକୁ ଦେଖି ନିଅନ୍ତୁ, କେମିତି ସମୁଦ୍ର ଗୋଟିଏ ପରେ ଗୋଟିଏ ଘରକୁ ଗିଳି ଗିଳି ଚାଲିଛି, ଆଉ ଘର ଗୁଡ଼ାକ ମଧ୍ୟ ଦିଆସିଲି ଖୋଳ ଭଳି ସମୁଦ୍ର ଦେହରେ ଭାଙ୍ଗି ରୁଜି ମିଶି ଯାଉଛି। ଏମିତି ଗୋଟିଏ ଘର ନୁହଁ, ଦେଖୁ ଦେଖୁ ଗାଁର ଅଧା ପ୍ରତିଶତ ଯେମିତି ସମୁଦ୍ର ଗିଳି ସାରିଛି। ଆଉ ଏହି ଦୃଶ୍ୟ ବର୍ତ୍ତମାନ ପୁରା ଗାଁ ଲୋକଙ୍କ ଛାତି ଥରେଇ ଦେଇଛି। ଦର୍ଶକ ବନ୍ଧୁ, ଏତେ ବଡ଼ ବଡ଼ ଘର କେଉଁଠି ଅଧା ଭାଙ୍ଗି ସମୁଦ୍ରରେ ମିଶିଛି ତ କେଉଁଠି ପୁରା ଉପୁଡ଼ି ଯାଇ ସମୁଦ୍ର ମଝିକୁ ପଡ଼ିଯାଉଛି। ଆଉ ଏହି ଦୃଶ୍ୟ ହେଉଛି ସେହି ସମୁଦ୍ର ଗିଳିବାର ଲାଇଭ୍ ଦୃଶ୍ୟ। ଟିକେ ଦେଖନ୍ତୁ, ସମୁଦ୍ରର ଲହଡ଼ି କେମିତି ପିଟି ପିଟି ଆସୁଛି, ଗାଁକୁ ଗିଳି ଗିଳି ଯାଉଛି। ଆଉ ସମୁଦ୍ର ଲହଡ଼ିରେ ମାଡ଼ ହେଉଥିବା ଗୋଟିଏ ପରେ ଗୋଟିଏ ଘର ଏମିତି ଭାଙ୍ଗିରୁଜି ସମୁଦ୍ରରେ ମିଶି ମିଶି ଯାଉଛି। ଗୋଟିଏ ନୁହଁ କି ଦୁଇଟା ନୁହଁ, ଏହି ଗାଁର ଅଧା ଘର ଯେମିତି ସମୁଦ୍ର ପାଣିରେ ମିଶି ସାରିଛି। ବାସ୍, ଆଉ କେଇଟା ଦିନ ଗଲେ ପୁରା ଗାଁ ଯେମିତି ସମୁଦ୍ର ଗର୍ଭକୁ ଯିବ ବୋଲି ଗାଁ ଲୋକ ଏବେ ଭୟରେ ଆଶଙ୍କା କରିବାରେ ଲାଗିଛନ୍ତି। କେବଳ ଏ ଗୋଟିଏ ଗାଁ ନୁହଁ, ଏ ଗୋଟିଏ ଗାଁ ପରେ ଆହୁରି 12ଟି ଗାଁକୁ ସମୁଦ୍ରର ବିପତ୍ତି ରହିଛି ବୋଲି ମଧ୍ୟ ପୁରା ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। କିଛି ବର୍ଷ ପୂର୍ବେ ଜନବସତିରେ ହସି ଖେଳି ଉଠୁଥିବା ଗାଁ ଆଜି ସମୁଦ୍ର ଭିତରେ ମିଶିବାକୁ ବସିଛି। ସମୁଦ୍ର ଦିନକ ପରେ ଦିନେ ମାଡ଼ି ମାଡ଼ି ଆସୁଛି, ଗୋଟିଏ ପରେ ଗୋଟିଏ କରି ଅଧା ଅଧା ଘରକୁ ଏମିତି ଗିଳି ଗିଳି ଯାଉଛି, ଯାହାର ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। ହଁ ଆଜ୍ଞା, ଏ ହେଉଛି ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର ପୋଡ଼ମପେଟା ଗାଁ, ଯେଉଁ ପୋଡ଼ମପେଟା ପରେ ଆହୁରି 12 ଖଣ୍ଡ ଗାଁକୁ ନିଜେ ସମୁଦ୍ର ଗିଳିଦେବ ବୋଲି ଏବେ ଲୋକଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଛି। ତେବେ ଗତ କିଛି ଦିନ ପୂର୍ବରୁ ଗାଁର 10ରୁ ଅଧିକ ଘର ସମୁଦ୍ରରେ ମିଶି ଯାଇଥିବା ବେଳେ ଏମିତି ଆହୁରି ଅନେକ ଘର ଦିନକ ପରେ ଦିନେ ଭାଙ୍ଗିରୁଜି ପାଣିରେ ମିଶିବାକୁ ଲାଗିଛି। ପୋଡ଼ମପେଟା ପରେ ଆହୁରି 12 ଖଣ୍ଡ ଗାଁ ବିପଦରେ ଥିବା ଯୋଗୁଁ ଏସବୁ ଗାଁର ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଗୋଟିଏ ପରେ ଗୋଟିଏ ଗାଁର ଲୋକ ନିଜ ନିଜ ଘର, ବାଡ଼ି, ଜମିକୁ ଛାଡ଼ି ପ୍ରାଣ ବିକଳରେ ଦୌଡ଼ିବାକୁ ଲାଗିଛନ୍ତି। ଗାଁର ଏଭଳି ଦୃଶ୍ୟକୁ ଦେଖି ଜିଲ୍ଲା ପ୍ରଶାସନ ସ୍ଥାନୀୟ ଗାଁ ଲୋକଙ୍କୁ ଆଲୋଚନା ପାଇଁ ଡକାଇଥିଲେ। ଜିଲ୍ଲାପାଳଙ୍କ ଡାକରା ପରେ 6 ଖଣ୍ଡ ଗାଁର ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ଅନ୍ୟପଟେ ପାଳିବନ୍ଧ ପଞ୍ଚାୟତ 6 ଖଣ୍ଡ ଗାଁର ଲୋକେ ନିଜ ଗାଁର ଦୁଃଖ ଛତ୍ରପୁର ବିଧାୟକ କୃଷ୍ଣ ନାୟକଙ୍କୁ ମଧ୍ୟ ଜଣାଇଥିଲେ। ଏହାପରେ ବିଧାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି। ଗଞ୍ଜାମ ବ୍ଲକର ପାଳିବନ୍ଧ ପଞ୍ଚାୟତର 9ଟି ଗ୍ରାମ ଏବଂ ରାମଗଡ଼ ପଞ୍ଚାୟତର 7ରୁ ଅଧିକ ଗ୍ରାମ ବର୍ତ୍ତମାନ ତୀବ୍ର ସମୁଦ୍ର କୂଳ କ୍ଷୟର ସମ୍ମୁଖୀନ ହେଉଛି। ସମୁଦ୍ର ଦ୍ରୁତ ଗତିରେ ସ୍ଥଳଭାଗକୁ ମାଡ଼ି ମାଡ଼ି ଆସୁଥିବାରୁ ଜନବସତି, କୃଷି ଜମି, ଜନଜୀବନ ବିପଦରେ ପଡ଼ିଥିବା ଉଲ୍ଲେଖ କରାଯାଇଛି। ତେବେ ସେ ପତ୍ରରେ ବିଧାୟକ ପ୍ରସିଦ୍ଧ ବଟେଶ୍ୱର ପୀଠର ସୁରକ୍ଷା ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ପୋଡ଼ମପେଟା ଗାଁ ସହିତ ଆହୁରି ଅନେକ ଗାଁ ଏମିତି ବିପଦରେ ଥିବାବେଳେ ସେଠାରେ ପଥର ବନ୍ଧ କିମ୍ବା ସିମେଣ୍ଟ କଂକ୍ରିଟ୍ ୱାଲ୍ କରାଗଲେ ସମୁଦ୍ର କୂଳ ଲଙ୍ଘିବାରୁ ରୋକାଯାଇପାରିବ, ତାକୁ ନେଇ ଗାଁ ଲୋକେ ଜିଲ୍ଲାପାଳଙ୍କ ସମ୍ମୁଖରେ ଜଣାଇଛନ୍ତି। ଦେଖିବାକୁ ବାକି ରହିଲା ଏନେଇ ଜିଲ୍ଲା ପ୍ରଶାସନ ତରଫରୁ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆଉ ଏ ସମୁଦ୍ର ମୁହଁରୁ ଗାଁ ଲୋକଙ୍କୁ କେମିତି ବଞ୍ଚାଯାଉଛି।
ଆଜି ପୋଡ଼ମପେଟାଠାରେ ଯୋଉ କୋଷ୍ଟାଲ ଇରୋସନର ପ୍ରଭାବ ଦେଖାଯାଉଛି, ତାକୁ ନେଇକରି ସମସ୍ତ ଷ୍ଟେକ୍ ହୋଲ୍ଡର ସହିତ ଗୋଟେ ଆଲୋଚନା ବୈଠକ ଆୟୋଜନ କରାଯାଇଥିଲା, ଯୋଉଥିରେ ନିଷ୍ପତ୍ତି ହେଇଛି ଇରିଗେସନ ବିଭାଗ ଦ୍ୱାରା ତାର ଗୋଟେ ଟେକ୍ନିକାଲ ଆନାଲିସିସ୍ କରିକି ଆମେ ସେଠି କଣ ପ୍ରଡକ୍ଟିଭ ମେଜର୍ସ ଆମେ ନେଇପାରିବା, ସେଠି ଟେଟ୍ରାହେଡ୍ରନ୍ ବ୍ଲକ୍ସ ହଉ ବା କୋଷ୍ଟାଲ ଇରୋସନ ପ୍ରିଭେଣ୍ଟ କରିବା ପାଇଁ ସି ୱାଲ୍ ଯଦି କିଛି କରିହେବ, ତାକୁ ନେଇକରି ଗୋଟେ ଡିପିଆର ପ୍ରସ୍ତୁତ କରିବା ପାଇଁ ଇରିଗେସନ ବିଭାଗକୁ କୁହାଯାଇଛି, ଯେଉଁମାନେ ଆଜି ସନ୍ଧ୍ୟା ସୁଦ୍ଧା ଭିଜିଟ୍ କରିକି ତାଙ୍କର ଟେକ୍ନିକାଲ ଏକ୍ସପର୍ଟସ ମାନଙ୍କର ଆଡଭାଇସ୍ ନେବେ ଏବଂ ଆଗାମୀ ଦିନରେ ତାର ଡିପିଆର ପ୍ରସ୍ତୁତ ହେଲା ପରେ ଆମେ ରାଜ୍ୟ ସରକାରଙ୍କୁ ଅନୁମୋଦନ ପାଇଁ ସେଟା ପଠାଇବା।
ଉପଜିଲ୍ଲା ମଧ୍ୟ ପଦକ୍ଷେପ କରିବାକୁ।
ଆଜି ଏସଇ ଇରିଗେସନ ତାଙ୍କ ସହିତ ଉପଜିଲ୍ଲାପାଳ, ତହସିଲଦାର ସମସ୍ତ ଯିବେ, ଯାଇକି ଆମକୁ ବ୍ରିଫ କରିବେ। କିଛି ଦିନ ତଳେ ଆମେ ବି ଯାଇଥିଲୁ ସେ ଲୋକେସନକୁ। ଯେହେତୁ ସେଇଟା ଋଷିକୁଲ୍ୟା ମୁହାଣ ରହୁଛି ଏବଂ ଧୀରେ ଧୀରେ ବହୁତ ସମୁଦ୍ର ପାଣିର ପ୍ରଭାବ ମଧ୍ୟ ସେଠି ଦେଖିବାକୁ ମିଳୁଛି, ସେଇଟା ଆମକୁ ନିଶ୍ଚିତ ଭାବରେ ଏକ୍ସପର୍ଟ ଓପିନିଅନ ନେବାକୁ ପଡ଼ିବ ଏବଂ ଏଠି କଣ ମେଜର୍ସ କଲେ ସେଟା ସବୁବେଳ ପାଇଁ ସୁରକ୍ଷିତ ହେଇକି ରହିବ ଏବଂ ସେଟା ଇକୋ ସେନ୍ସିଟିଭ ଜୋନ୍ ମଧ୍ୟ ରହିଛି, ଯେହେତୁ ସେଠି ଅଲିଭ ରିଡଲି କଇଁଚର ନେଷ୍ଟିଂ ସାଇଟ୍ ମଧ୍ୟ ଅଛି। ଏସବୁକୁ ଦୃଷ୍ଟିରେ ରଖିକି ଆମେ ଗୋଟେ ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.